Friends, welcome back to my channel. ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ଫେସ୍ ମାସ୍କ, ଯେଉଁ ଫେସ୍ ମାସ୍କକୁ ୟୁଜ୍ କରିସାରିବା ପରେ ଆପଣ ଇନଷ୍ଟାଣ୍ଟଲି ଗୋଟେ ଗ୍ଲୋଇ ଅର୍ ଫ୍ରେଶ୍ ଲୁକ୍ ପାଇପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଦେଖିନେବା ଏଇ ଫେସ୍ ମାସ୍କକୁ କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। କିନ୍ତୁ ଭିଡ଼ିଓ ଆଗକୁ ଦେଖିବା ଆଗରୁ ଯଦି ଆପଣ ମୋ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା। So let's get start.
ତ ଏହି ଫେସ୍ ମାସ୍କକୁ ବନେଇବା ପାଇଁ ଆପଣ ସବୁଠୁ ପ୍ରଥମେ ଗୋଟେ ଛୋଟ କାକୁଡ଼ି ନିଅନ୍ତୁ। ତାପରେ ତାର ଦୁଇପଟେ ସାଇଡ଼କୁ କାଟି ଦିଅନ୍ତୁ। ଛୋଟ କାକୁଡ଼ି ହିଁ ନେବେ, ବଡ଼ କାକୁଡ଼ି ବେକାରଟାରେ ନେବେନି, ନହେଲେ ନଷ୍ଟ ହେବ। ଛୋଟ କାକୁଡ଼ି ନେଲେ ଏଇଟା ହେବ କି ଆମକୁ ଯେତିକି ଫେସ୍ ମାସ୍କ ପାଇଁ ଯେତିକି କାକୁଡ଼ି ଦରକାର, ଗ୍ରେଟେଡ଼ କାକୁଡ଼ି ଯେତିକି ଦରକାର, ସେତିକି ହିଁ ଆମେ ୟୁଜ୍ କରିପାରିବା। ତ ତାପରେ ଯେତେବେଳେ ଆପଣ ଧୋଇକି କାକୁଡ଼ିର ଦୁଇପଟ ସାଇଡ଼କୁ କାଟିଦେବେ, ତାପରେ ଆପଣ ଗୋଟେ ଗ୍ରେଟର ନେଇକି ତାକୁ ଭଲ ଭାବରେ ଗ୍ରେଟ୍ କରିଦେବେ। ତ ମୁଁ ଏଠାରେ କାକୁଡ଼ିକୁ ଭଲ ଭାବରେ ଗ୍ରେଟ୍ କରି ସାରିଛି। ତ ଆପଣ 4 ଚାମଚ ଗୋଟେ ବୋଲ୍ରେ ଗ୍ରେଟେଡ଼ କାକୁଡ଼ି ନେବେ, ମାନେ ଗ୍ରେଟେଡ଼ କୁକୁମ୍ବର। ତ ମୁଁ ଏଠାରେ ଏହି ଗ୍ରେଟେଡ଼ କୁକୁମ୍ବରକୁ ଗୋଟେ ବାଉଲରେ ନେଇଯିବି। ତ ଆପଣ ଗୋଟେ ବୋଲ୍ରେ 4 ଚାମଚ କୁକୁମ୍ବର, ଗ୍ରେଟେଡ଼ କୁକୁମ୍ବର ନେଇସାରିଲା ପରେ ଆପଣ ଏଥିରେ ଆଡ଼୍ କରିବେ 2 ଚାମଚ ବେସନ, ମାନେ ଗ୍ରାମ ଫ୍ଲାୱାର। ତାପରେ ଆପଣ ଏଥିରେ ଆଡ଼୍ କରିବେ 2 ଚାମଚ କର୍ଡ଼, ମାନେ ଦହି। ତାପରେ ଆପଣ କ'ଣ କରିବେ, ଏହି ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଚାହିଁଲେ ଟିକେ ମିକ୍ସ କରିପାରନ୍ତି, ନହେଲେ ଏମିତିରେ ବି ଆପଣ ଗୋଟେ ମିକ୍ସି ଜାର୍ ନେବେ, ଗୋଟେ ଗ୍ରାଇଣ୍ଡର ନେବେ। ତାପରେ ସେ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ସେ ଗ୍ରାଇଣ୍ଡରରେ ପକାଇଦେବେ। ତାପରେ ଆପଣ ଭଲ ଭାବରେ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ବ୍ଲେଣ୍ଡ କରିଦେବେ। ତ ମୁଁ ଏବେ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେବି, ଯାହାଦ୍ୱାରା ଆମକୁ ଗୋଟେ ସ୍ମୁଥ୍ ପେଷ୍ଟ ମିଳିଯିବ। ତ ଇଏ ଦେଖନ୍ତୁ, ମୁଁ ଏଠାରେ ଭଲ ଭାବରେ ଏଇ ତିନୋଟି ଇନଗ୍ରିଡ଼ିଏଣ୍ଟସକୁ ବ୍ଲେଣ୍ଡ କରି ସାରିଛି। ତାପରେ ଏହା କିଛି ଏଇ ଟାଇପ୍ର ଦେଖାଯିବ। ତାପରେ ଆପଣ କ'ଣ କରିବେ, ଗୋଟେ କ୍ଲିନ୍ ବୋଲ୍ରେ ଏହି ଯେଉଁ ପେଷ୍ଟକୁ ଆପଣ କାଢ଼ି ନେବେ। ତାପରେ ଆପଣ ସେଥିରେ ଆଡ଼୍ କରିବେ 2 ପିଞ୍ଚ ଟର୍ମରିକ୍ ପାଉଡ଼ର, ମାନେ 2 ଚୁଟକି ଟର୍ମରିକ୍ ପାଉଡ଼ର ଆପଣ ଏଥିରେ ଆଡ଼୍ କରିବେ। ତାପରେ ସିମ୍ପଲ୍, ଏବେ କିଛି ବି ଆପଣଙ୍କୁ ଏଥିରେ ଆଡ଼୍ କରିବାକୁ ପଡ଼ିବନି। ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଆପଣ ଭଲ ଭାବରେ ଏବେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଗୋଟେ ବହୁତ ଭଲ ସ୍ମୁଥ୍ ପେଷ୍ଟ ମିଳିଯିବ। ତ ମୁଁ ଏ ସବୁ ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରି ସାରିଛି। ଚାଲନ୍ତୁ ତାକୁ ଫେସ୍ ଉପରେ ଆପ୍ଲାଏ କରିକି ଦେଖିବା। କିନ୍ତୁ ଆପ୍ଲାଏ କରିବା ଆଗରୁ ଫେସ୍ ଉପରେ ମୁଁ କହିଦେଉଛି, ସବୁ ଭିଡ଼ିଓରେ ଆପଣଙ୍କୁ କହେ, ଆପଣଙ୍କ ଫେସ୍ ଏକଦମ କ୍ଲିନ୍ ହେଇଥିବା ଦରକାର। ଆପଣ ଆପଣଙ୍କ କ୍ଲିନ୍ ଫେସ୍ ଉପରେ ହିଁ ଏ ଫେସ୍ ମାସ୍କକୁ ଆପ୍ଲାଏ କରିବେ। ଆପଣ ଚାହିଁଲେ କଞ୍ଚା କ୍ଷୀରରେ ହେଉ, ବେସନରେ ହେଉ, ନହେଲେ ଆପଣ ନର୍ମାଲ୍ ୱାରେ ଯେଉଁ ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ସେ ଫେସ୍ ୱାଶ୍ରେ ହେଉ, ଆପଣଙ୍କ ଫେସ୍କୁ କ୍ଲିନ୍ କରିଦେବେ। ତାପରେ ଏହି ଫେସ୍ ମାସ୍କକୁ ଆପଣଙ୍କ ସ୍କିନ୍ ଉପରେ ଆପ୍ଲାଏ କରିବେ। ମୁଁ ଏଠାରେ ମୋ ଫେସ୍କୁ ପ୍ରଥମେ କଞ୍ଚା କ୍ଷୀରରେ କ୍ଲିନ୍ କରିଦେଇଥିଲି। ତାପରେ ମୁଁ ଏଇ ଫେସ୍ ମାସ୍କକୁ ଆପ୍ଲାଏ କରୁଛି। ମୁଁ ଏହି ଫେସ୍ ମାସ୍କରେ ଯେଉଁ କୁକୁମ୍ବର ଆଡ଼୍ କରିଛି ନା, ଯେଉଁ କାକୁଡ଼ି, ତାହା ଆପଣଙ୍କ ସ୍କିନ୍କୁ ବହୁତ ହାଇଡ୍ରେଟ୍ କରିଥାଏ ଏବଂ ଏହା ଭିତରେ କୁଲିଂ ପ୍ରପର୍ଟିଜ୍ ମଧ୍ୟ ଥାଏ ଏବଂ ଏହା ଆପଣଙ୍କ ସ୍କିନ୍କୁ ନ୍ୟାଚୁରାଲ୍ ଟୋନ୍ ମଧ୍ୟ କରିଥାଏ, ଟୋନର୍ ଭଳିଆ କାମ କରିଥାଏ ଏବଂ ଏହି ଖରାଦିନେ ଆପଣଙ୍କ ସ୍କିନ୍କୁ ବହୁତ କୁଲ୍ ବନେଇଥାଏ। ଏବଂ ତାହା ସହିତ ଆମ ସ୍କିନ୍ ଉପରୁ ଯେଉଁ ଏକ୍ସେସ୍ ଅଏଲ୍ ଥାଏ ନା ଆମ ସ୍କିନ୍ରେ, ତାହାକୁ କଣ୍ଟ୍ରୋଲ୍ ମଧ୍ୟ କରିଥାଏ ଏବଂ ଆପଣଙ୍କର ଓପନ୍ ପୋର୍ସକୁ କ୍ଲଗ୍ କରିଥାଏ। ଏବଂ ଆମେ ଏହି ମାସ୍କରେ ଦହି ମଧ୍ୟ ଆଡ଼୍ କରିଛନ୍ତି, ଯାହା ଭିତରେ ଲାକ୍ଟିକ୍ ଏସିଡ଼୍ ଥାଏ, ଯାହାଦ୍ୱାରା ଏହା ଆମର ଯେଉଁ ସ୍କିନ୍ ଉପରେ ଡେଡ୍ ସ୍କିନ୍ ସେଲ୍ସର ଲେୟାର୍ ଥାଏ, ତାକୁ ଭଲ ଭାବରେ, ବହୁତ ଭଲ ଭାବରେ ରିମୁଭ୍ କରିଦେଇଥାଏ ଏବଂ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ଏକ୍ସଫୋଲିଏସନ୍ ମଧ୍ୟ କାମ କରିଥାଏ। ଏକ୍ସଫୋଲିଏସନ୍ କ୍ୱାଲିଟି ସେ ଭିତରେ ଥାଏ, ଯାହାଦ୍ୱାରା ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିଥାଏ ଏବଂ ତାହା ସହିତ ଏହା ଆମ ସ୍କିନ୍କୁ ବହୁତ ଭଲ ଭାବରେ ମଇଶ୍ଚରାଇଜ୍ ମଧ୍ୟ କରିଥାଏ ଏବଂ ଆମ ସ୍କିନ୍ ଉପରେ ରିଙ୍କଲ୍ସ ଏବଂ ଫାଇନ୍ ଲାଇନ୍ସକୁ କମ୍ କରିଥାଏ, ଦୂର କରିଦେଇଥାଏ ଏବଂ ତାହା ସହିତ ଆମ ସ୍କିନ୍ ଉପରେ ସନବର୍ନକୁ ମଧ୍ୟ ସୁଥ୍ କରିଥାଏ। ଏବଂ ଆମେ ଏହି ଫେସ୍ ମାସ୍କରେ ବେସନ ମଧ୍ୟ ଆଡ଼୍ କରିଛନ୍ତି, ମାନେ ଗ୍ରାମ ଫ୍ଲାୱାର, ଯାହା ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ଭଳିଆ କାମ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ଧୀରେ ଧୀରେ ଏକ୍ସଫୋଲିଏଟ୍ ମଧ୍ୟ କରିଥାଏ, ଯାହାଦ୍ୱାରା ଆମ ସ୍କିନ୍ ବହୁତ ଭଲ ଭାବରେ କ୍ଲିନ୍ ହେଇଯାଇଥାଏ ଏବଂ ଏହା ଆମ ସ୍କିନ୍ ଉପରେ ସନଟ୍ୟାନ୍କୁ ମଧ୍ୟ ବହୁତ ଭଲ ଭାବରେ ରିମୁଭ୍ କରିଥାଏ ଏବଂ ତାହା ସହିତ ଆମ ସ୍କିନ୍କୁ ହାଇଡ୍ରେଟ୍ ରଖିଥାଏ ଏବଂ ରିପେୟାର ମଧ୍ୟ କରିଥାଏ। ଏବଂ ଆମେ ଏହି ମାସ୍କରେ ଟର୍ମରିକ୍ ପାଉଡ଼ର ମଧ୍ୟ ଆଡ଼୍ କରିଛନ୍ତି, ମାନେ ହଳଦୀ ପାଉଡ଼ର, ଯାହା ଆମ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଛାଡ଼ିକି ଯାଇଥାଏ ଏବଂ ଆମ ସ୍କିନ୍ ଉପରେ ଯଦି କିଛି ଡାର୍କ ସ୍ପଟ୍ସ, ଆକ୍ନି ସ୍କାର୍ସ ଥାଏ, ତାହେଲେ ତାକୁ ମଧ୍ୟ ରିଡ୍ୟୁସ୍ କରିଥାଏ। ତ ଆପଣ ଭଲ ଭାବରେ ଯେତେବେଳେ ଆପଣଙ୍କ ଫେସ୍ ଉପରେ ଏବଂ ନେକ୍ ଉପରେ ଏହି ଫେସ୍ ମାସ୍କକୁ ଆପ୍ଲାଏ କରିଦେବେ, ସେତେବେଳେ ଆପଣ 15ରୁ 20 ମିନିଟ୍ ଯାଏଁ ୱେଟ୍ କରିବେ। ତାପରେ ଆପଣ ଆପଣଙ୍କ ଫେସ୍କୁ ଧୋଇବେନି। ତାପରେ ଆପଣ ଆପଣଙ୍କ ଫେସ୍କୁ 2ରୁ 3 ମିନିଟ୍ ଯାଏଁ ହାଲକା ହାଲକା ହାତରେ ଧୀରେ ଧୀରେ ସର୍କୁଲାର ମୋସନରେ ମସାଜ କରିବେ। ଟିକିଏ ନାକୁ ପାଣି ହାତ ହେଇଯିବେ, ତାପରେ ଧୀରେ ଧୀରେ ହାଲକା ହାତରେ ମସାଜ କରିବେ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି। ମସାଜ କରିବା ଦ୍ୱାରା ନା ଆପଣଙ୍କ ସ୍କିନ୍ ଆହୁରି ଭଲ ଭାବରେ କ୍ଲିନ୍ ହେଇଯିବ ଏବଂ ଏହି ମାସ୍କ ଆପଣଙ୍କର ପୋର୍ସର ବିଲକୁଲ ଡିପ୍ରେ ପହଞ୍ଚିବ, ଯାହାଦ୍ୱାରା ଆପଣଙ୍କର ସ୍କିନ୍ ବହୁତ ଭଲ ହାଇଡ୍ରେଟ୍ ଦେଖାଯିବ ଏବଂ ଗ୍ଲୋ ଆସିଯିବ ଆପଣଙ୍କ ସ୍କିନ୍ ଉପରେ, ଗୋଟେ ନ୍ୟାଚୁରାଲ୍ ବାଲା ଗ୍ଲୋ। ତ ଯେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ 2ରୁ 3 ମିନିଟ୍ ଯାଏଁ ସ୍କ୍ରବ୍ କରି ସାରିବେ, ମସାଜ କରି ସାରିବେ, ସେତେବେଳେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ୍ ୱାଟରରେ ୱାଶ୍ କରିଦେବେ। ତ ମୁଁ ଆପଣଙ୍କ ସହିତ ଦେଖାହେଉଛି ମୋ ଫେସ୍କୁ ୱାଶ୍ କରିସାରିବା ପରେ। ତ ଇଏ ଦେଖନ୍ତୁ, ମୁଁ ମୋ ସ୍କିନ୍କୁ ୱାଶ୍ କରି ସାରିଛି। ମୋ ସ୍କିନ୍ କେତେ ବେଶୀ ବ୍ରାଇଟ୍ ଦେଖାଯାଉଛି, ହେଲ୍ଦି ଦେଖାଯାଉଛି, ଲାଇଟ୍ ଲାଗୁଛି ଏବଂ ଗ୍ଲୋଇଂ ମଧ୍ୟ ଦେଖାଯାଉଛି ଏବଂ ମୋତେ ମୋ ସ୍କିନ୍ ବହୁତ ବେଶୀ ସ୍ମୁଥ୍ ମଧ୍ୟ ଲାଗୁଛି। ତ ଆପଣ ଏହି ଫେସ୍ ମାସ୍କକୁ ଗୋଟେ ସପ୍ତାହରେ 3ରୁ 4 ଥର ଯଦି ୟୁଜ୍ କରିବେ, ଆପଣଙ୍କ ସ୍କିନ୍ ମଧ୍ୟ ଏହିପରି ଭାବରେ ହାଇଡ୍ରେଟ୍ ଦେଖାଯିବ ଏବଂ ଆପଣଙ୍କ ସ୍କିନ୍ ବହୁତ ଫ୍ରେଶ୍ ମଧ୍ୟ ଲାଗିବ। ତ ଆପଣ ଯଦି କେତେବେଳେ କେଉଁ ସ୍ପେଶାଲ୍ ଓକେଜନ୍ରେ ବାହାରକୁ ଯିବେ, ତାହାର କିଛି ମିନିଟ୍ ଆଗରୁ, ମାନେ ସେଇ 15-20 ମିନିଟ୍ ଆଗରୁ ଯଦି ଆପଣ ଏଇ ଫେସ୍ ମାସ୍କକୁ ଆପଣଙ୍କ ସ୍କିନ୍ ଉପରେ ଲଗେଇଦେବେ, ତାହେଲେ ଆପଣଙ୍କ ସ୍କିନ୍ ଏକଦମ ହାଇଡ୍ରେଟ୍ ହେଇଯିବ ଏବଂ ବହୁତ ଗ୍ଲୋଇଂ ମଧ୍ୟ ଲାଗିବ, ବ୍ରାଇଟ୍ ମଧ୍ୟ ଲାଗିବ। ତ ନିଶ୍ଚିତ ଭାବରେ ଏଇ ଫେସ୍ ମାସ୍କକୁ ଗୋଟେ ଥର ଟ୍ରାଏ କରିବେ ଏବଂ ମୋ ସହିତ ଆପଣଙ୍କ ରେଜଲ୍ଟ ନିଶ୍ଚିତ ଭାବରେ ସେୟାର କରିବେ। ମୁଁ ଜାଣିଛି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ତ ରେଜଲ୍ଟ ସେୟାର କରିବାକୁ ମୋ ସହିତ ବିଲକୁଲ ଭୁଲିବେନି।
ଆପଣ କେତେ ଇଜି ଥିଲା ଏଇ ଫେସ୍ ମାସ୍କକୁ ଘରେ ବନାଇବା ଏବଂ କେତେ ଇଜି ଥିଲା ଆମ ସ୍କିନ୍ ଉପରେ ଆପ୍ଲାଏ କରିବା। ତ ଡେଫିନେଟଲି ଆପଣ ଘରେ ଗୋଟେ ଥର ହେଉନା କାହିଁକି ଏଇ ଫେସ୍ ମାସ୍କକୁ ଆପ୍ଲାଏ କରିବେ ଆପଣଙ୍କ ସ୍କିନ୍ ଉପରେ ଏବଂ କେମିତି ରେଜଲ୍ଟ ମିଳିବ ମୋ ସହିତ ନିଶ୍ଚିତ ସେୟାର କରିବେ। ଏବଂ ଏଇ ଭିଡ଼ିଓ ଯଦି ଆପଣଙ୍କୁ ଅଳ୍ପ ଟିକେ ହେଲ୍ପଫୁଲ୍ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ ବି ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣଙ୍କ ଫ୍ରେଣ୍ଡ ସହିତ ନିଶ୍ଚିତ ଭାବରେ ଏଇ ଭିଡ଼ିଓକୁ ସେୟାର କରିବେ, ଯାହାଦ୍ୱାରା ତାଙ୍କର ବି ହେଲ୍ପ ହେଇପାରିବ। ଆପଣ ଚାହିଁଲେ ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ଟ୍ୱିଟରରେ ଯେଉଁ ସବୁ ସୋସିଆଲ ମିଡ଼ିଆରେ ଆପଣ ଲିଙ୍କ୍ ଅଛନ୍ତି, ସେଇ ସୋସିଆଲ ମିଡ଼ିଆରେ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିପାରନ୍ତି। ଏବଂ ଯଦି ଏବେ ଯାଏଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏପରି ବହୁତ ସାରା ଭିଡ଼ିଓସ୍ ପାଇଁ। ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମେ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ପ୍ରଥମେ ଦେଖିପାରିବେ। ମୁଁ ଚାହୁଁଛି ମୋ ସବସ୍କ୍ରାଇବର ସବୁଠୁ ପ୍ରଥମେ ମୋ ଭିଡ଼ିଓସ୍ ଦେଖିପାରନ୍ତୁ ଏବଂ ମୋତେ ବିଲକୁଲ ଭଲ ଲାଗିବନି ଯଦି ଆପଣ ମୋ ଭିଡ଼ିଓ ମିସ୍ କରିବେ। ତ ବେଲ୍ ଆଇକନ୍କୁ ନିଶ୍ଚିତ ପ୍ରେସ୍ କରିଦେବେ। ତ ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.